ସମସ୍ତଙ୍କ ଉପସ୍ଥିତିରେ ଫାଇନାନ୍ସ କର୍ମଚାରୀଙ୍କୁ ମାଡ଼ ମରାଗଲା, ଯେଉଁଠି ପୁଲିସ ଉପସ୍ଥିତି ଥିବା ବି କୁହାଯାଉଛି। ତେବେ ଶହୀଦନଗର ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଫାଇନାନ୍ସ କର୍ମଚାରୀଙ୍କୁ ପିଟି ପିଟି ରକ୍ତାକ୍ତ କଲେ ଦୁର୍ବୃତ୍ତ। ଆହତ କର୍ମଚାରୀ ଜଣକ ହେଲେ ପବିତ୍ର ମୋହନ ମଲ୍ଲିକ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଏବେ ଚାଲିଛି ଚିକିତ୍ସା। ତେବେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ପବିତ୍ରଙ୍କର ଘର। ଲୋନ୍ ଦେବାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ତେବେ ଫୋନ୍ରେ ଗାଳିଗୁଲଜ ଘଟଣା ପରେ ଏଭଳି ସାଂଘାତିକ ରୂପ ନେଇଛି। ସ୍ତ୍ରୀଙ୍କ ଉପସ୍ଥିତିରେ ସ୍ୱାମୀ ଦେଖାଇଛନ୍ତି ଦବଙ୍ଗଗିରି। ଅତିରିକ୍ତ ଡିସିପି ଅଶୋକ ପାଣିଗ୍ରାହୀଙ୍କ ସମ୍ମୁଖରେ ଘଟିଛି ଏହି ଘଟଣା। ଘଟଣା ଘଟିବା ପରେ ଶହୀଦନଗର ଥାନାକୁ ଜଣାଇଥିଲେ ଅତିରିକ୍ତ ଡିସିପି। ଏତଲା ଓ ସିସିଟିଭି ଆଧାରରେ ତଦନ୍ତକୁ ବ୍ୟାପକ ଏବେ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।